କାର୍ତ୍ତିକ ମାସ ଧର୍ମର ମାସ। ସମସ୍ତ ମାସ ମଧ୍ୟରେ ଏହା ଶ୍ରେଷ୍ଠ ମାସ ଅଟେ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଏହି ମାସଟିକୁ ବେଶ୍ ନିଷ୍ଠାର ସହକାରେ ପାଳନ କରନ୍ତି। ତେବେ ଯେଉଁମାନେ ମାସ ସାରା କାର୍ତ୍ତିକ ପାଳି ନ ପାରନ୍ତି, ସେମାନେ ପଞ୍ଚୁକ 5 ଦିନ ପାଳନ କରିଥାନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗ୍ରାମରେ ସମସ୍ତେ ଏହି ପଞ୍ଚୁକ 5 ଦିନ ଗାଁ ଦାଣ୍ଡରେ ବାଲିରେ ପିଣ୍ଡୁଳା ଆକାରର ବାଲୁକା ନିର୍ମାଣ କରି ପୂଜା କରନ୍ତି। ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଏହି ବାଲୁକା ପୂଜା ଗାଁ ଦାଣ୍ଡମାନଙ୍କରେ ଦେଖିବାକୁ ମିଳେ।
ଏଠି ବାଲୁଙ୍ଗା ପୂଜା ହେଉଛି। ଏଇଟା ପଞ୍ଚୁକ ପ୍ରଥମ ଦିନରୁ ଆରମ୍ଭ ହୋଇଥାଏ। ପ୍ରଥମ ଦିନ ରାଜାରାଣୀଙ୍କ ସହ ଗୋଟେ ଘେରା ହୋଇଥାଏ। ଏହିପରି ଭାବରେ 5 ଦିନ 5ଟି ଘେରା ହୋଇଥାଏ। ପ୍ରତ୍ୟେକ ଦିନ ଠାକୁର ଭଙ୍ଗାଯାଏ, ପୁଣି ନୂତନ ଭାବରେ ଗଢ଼ାଯାଏ। ଠାକୁରଙ୍କ ସାଙ୍ଗରେ ବାଲୁଙ୍ଗାଙ୍କ ସାଙ୍ଗରେ ଚଉରା ଆଉ ଜଟିଆ ମଧ୍ୟ ପୂଜା ପାଆନ୍ତି। ଷଷ୍ଠ ଦିନ ଜଟିଆ ହୁଅନ୍ତି, ସାଙ୍ଗରେ ମୁଢ଼ି ନଡ଼ିଆ ଭୋଗ ହୁଏ। ପଞ୍ଚମ ଦିନ ଯାହାର ଯାହା ମାନସିକ ଥାଏ ପୂର୍ଣ୍ଣ ହୋଇଥାଏ। ସେ ଭୋଗ ଗୁଡ଼ିକ ଯିଏ ଯାହା ଥାଆନ୍ତି, ମାନସିକର ଜିନିଷ ହଉ ଭୋଗ ହଉ ଦେଇଥାନ୍ତି। ପଞ୍ଚମ ଦିନ ପୋଡ଼ ପିଠା ମଧ୍ୟ ଭୋଗ ହୋଇଥାଏ। ଭଲ ଲାଗେ। ଏଇଟା ବାଲିରେ ତିଆରି ହେଇଥିବାରୁ ବାଲୁଙ୍ଗା କହନ୍ତି। ଠାକୁର ସମସ୍ତଙ୍କ ମାନସିକ ମଧ୍ୟ ପୂର୍ଣ୍ଣ କରନ୍ତି, ସେଥିପାଇଁ ଖୁସି ଲାଗେ ଏଇଟା।
ମୁଁ ଆସିକି ଏଠି ଦୀର୍ଘ 27-28 ବର୍ଷ ହେଲାଣି ଆସିଲିଣି। ପିଲାମାନେ ଏମିତି ଏଠି ପୂଜା କରୁଛନ୍ତି। ପ୍ରଥମ ଦିନ ଏକ ଘେରା, ଏମିତି କରି 5 ଦିନ 5 ଘେରା କରନ୍ତି। ପିଲାମାନେ ବହୁତ ମାନସିକ ଭଲ ମନ୍ଦ ପଢ଼ା ପାଠ ଚାକିରି, ଯାହାର ଯାହା ବାହାଘର ଏଠି ମାନସିକ କରନ୍ତି। ପିଲା ଛୁଆ ଯାହାର ଯାହା ହେବାର ଥାଇ ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ଏଠି ରାଇ ଦାମୋଦର ବୋଲିକିନି ଦାମୋଦର ପୂଜା କରନ୍ତି ଛୁଆ, ବାଲିରେ ତିଆରି ହୁଏ। ଆଉ
ପଞ୍ଚୁକର ପ୍ରଥମ ଦିନରେ ରାଧାକୃଷ୍ଣଙ୍କୁ ରାଜାରାଣୀ ବେଶରେ ପୂଜା କରାଯାଏ। ଏହି ଦିନ ଝିଅ ବୋହୂମାନେ ରାଜାରାଣୀଙ୍କୁ ମଝିରେ ପୂଜା କରି ତାଙ୍କ ଚାରିପଟେ ପ୍ରଥମ ଘେରା ବୁଲନ୍ତି। ଦ୍ୱିତୀୟ ଦିନରେ ଦୁଇ ଘେରା, ଏମିତି 5 ପାଳିରେ 5 ଘେରା ବୁଲିଥାନ୍ତି। ବାଲୁକା ପୂଜା କଲେ ମାନସିକ ପୂରଣ ହୋଇଥିବାରୁ ଏହି ପୂଜାକୁ ପ୍ରାୟତଃ ଗାଁର ଝିଅ ବୋହୂମାନେ ପୂଜା କରିଥାନ୍ତି। ଏହି ବାଲୁକା ମାଧ୍ୟମରେ ରାଧାକୃଷ୍ଣଙ୍କୁ ରାଜାରାଣୀ ବେଶରେ ବାଲି ପିଣ୍ଡୁଳା ମାଧ୍ୟମରେ ଗଢ଼ି ରାଜାଙ୍କ ଚାରିପାର୍ଶ୍ୱରେ ରାଜାଙ୍କ ସେନା ମଧ୍ୟ ଗଢ଼ିଥାନ୍ତି। ଯେହେତୁ ଏହି ପୂଜା 5 ଦିନ ଧରି ହୋଇଥାଏ, ସେଥିପାଇଁ ସୈନିକମାନେ ରାଜାଙ୍କୁ ଘେରି ରହିଥାନ୍ତି। ଏହି ପୂଜାର ଶେଷ ଦିନରେ ଏହି ବାଲୁକାଙ୍କ ପାଖରେ ପୋଡ଼ପିଠା ପୂଜା କରାଯାଏ। ଏହି ପୂଜାରେ ଝିଅ ବୋହୂମାନେ ରାଧାକୃଷ୍ଣଙ୍କ ଜଣାନଗାନ କରି କଉଡ଼ି ଖେଳନ୍ତି।
ବହୁତ ଦୀର୍ଘ ବର୍ଷ ହେଲା ପାଳନ କରି ଆସୁଛି। ଏଇ ଏକାଦଶୀଠୁ ଆରମ୍ଭ ହେଇକି ପୂର୍ଣ୍ଣିମା ଦିନ ଶେଷ ହେଉଛି। ପ୍ରଥମ ପାଳିରେ ପ୍ରଥମ ଘେରା, ଦ୍ୱିତୀୟ ପାଳିରେ ଦ୍ୱିତୀୟ ଘେରା, ତୃତୀୟ ପାଳିରେ ତୃତୀୟ ଘେରା, ଏମିତି ହେଇକି ପଞ୍ଚମ ଦିନେ 5 ଘେରା ହେଇକି ଏଇ ସରିଥାଏ। ଆଉ ଲାଷ୍ଟ ଦିନ ଜଟିଆ ହୋଇଥାଏ। ଏଥିରେ ମୁଢ଼ି ନଡ଼ିଆ ଭୋଗ ହୋଇଥାଏ।
ଏହି ବଡ଼ଦାଣ୍ଡରେ ବାଲୁଙ୍ଗା ଠାକୁର ପୂଜା ପାଆନ୍ତି। ତାଙ୍କୁ ବାଲିରେ ତିଆରି ସେ ଠାକୁର ନିର୍ମିତ ହୋଇଥିବାରୁ ତାଙ୍କୁ ବାଲୁଙ୍ଗା ବୋଲି କୁହାଯାଏ। ବାଲୁଙ୍ଗାରେ ରାଜା ରାଣୀ ବା ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଏହାକୁ 5 ପାଳିରେ କରାଯାଏ। ଗୋଟେ ପ୍ରଥମ ପାଳିରେ ଏକ ଘେରା, ଦ୍ୱିତୀୟ ପାଳିରେ ଦୁଇ ଘେରା, ଏମିତି 5 ପାଳି ପର୍ଯ୍ୟନ୍ତ 5 ଘେରା ଲେଖା କରାଯାଏ। ଠାକୁର ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିଥିବାରୁ ସମସ୍ତଙ୍କର ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଯାହାଫଳରେ ଦୀର୍ଘ ଦିନ ଧରିକି ଏହି ଅନୁଷ୍ଠାନଟି ଆଗକୁ ଚାଲି ଆସୁଛି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।